ନଗର ଚାଷୀ ମୃତ୍ୟୁ ଘଟଣାରେ ସମବାୟ ମନ୍ତ୍ରୀଙ୍କର ବଡ଼ ବୟାନ। ମଣ୍ଡିରେ ଦିନ ଦିନ ଧରି ଅପେକ୍ଷା କରି ତାଙ୍କ ମୃତ୍ୟୁ ହୋଇନି କହିଲେ ମନ୍ତ୍ରୀ। ଅନ୍ୟ ରୋଗ ଯୋଗୁଁ ତାଙ୍କର ଦେହାନ୍ତ ହେଲା। ଅର୍ଥାତ୍ କୋଉଠି ନା କୋଉଠି ମନ୍ତ୍ରୀ ଅସ୍ୱୀକାର କରୁଛନ୍ତି ଯେ ବୟସ ହେଲାଣି, ଘରକୁ ଯାଇ ହୃଦଘାତ ହୋଇଥିବ। ମନ୍ତ୍ରୀ ଏଭଳି ଏକ ବୟାନ ଦେଉଛନ୍ତି, ଲୋକେ ଅନେକ କଥା କହିବେ। ସମବାୟ ମନ୍ତ୍ରୀ ଏକଥା ପ୍ରତିକ୍ରିୟା ଦେଉଛନ୍ତି। ରାଜନଗରର ଚାଷୀ ମୃତ୍ୟୁ ଘଟଣାରେ ସମବାୟ ମନ୍ତ୍ରୀଙ୍କର
ସେ ସେଠି 6 ଦିନ କାଳ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ଜଣେ ମରିଯିବ ସେଇଟା ନୁହଁ, ତାଙ୍କର କ'ଣ ଅନ୍ୟ କୌଣସି ବେମାର ଥିବ କି ଦେହ ଖରାପ ଥିବ କି ବୟସ ହେଲାଣି, ଘରୁ ପହଞ୍ଚିଲା ପରେ ଅନ୍ୟ କୌଣସି ତାଙ୍କର ହୃଦଘାତ ଫୃଦଘାତ ହେଇଥିବ, କ'ଣ ହେଇଥିବ ନା। ଆଉ ସେଠି ବସିଲେ ବୋଲି ଜଣେ ମରିଯିବ କି? କହିବା କଥା ବହୁତ ଲୋକ ବିଭିନ୍ନ କଥା କହିବେ। ବିଭାଗ ତଦନ୍ତ ନିଶ୍ଚିତ ଦାୟିତ୍ୱ ଦିଆହେଇଛି, କରିବେ।
କାହାକୁ ଦାୟିତ୍ୱ ଦେଇଛନ୍ତି?
ବିଭାଗର ଅଫିସରମାନଙ୍କୁ।
ତ ବୟସ ହେଲାଣି, ଘରକୁ ଯାଇ ହୃଦଘାତ ହୋଇଥିବ, ଲୋକେ ବିଭିନ୍ନ କଥା କହିବେ, ଲୋକେ ଅନେକ କଥା କହିବେ, ଏକଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରତିକ୍ରିୟା ଦେଉଛନ୍ତି। ମଣ୍ଡିରେ ଅପେକ୍ଷା କରି କେହି ମରନ୍ତି ନାହିଁ କହିଲେ ମନ୍ତ୍ରୀ। ଏଭଳି ଏକ ସମୟରେ ଯେତେବେଳେ ସମ୍ବେଦନଶୀଳ ପ୍ରସଙ୍ଗରେ ଏହି ପ୍ରସଙ୍ଗକୁ ନେଇକରି ହୁଏତ ଆଗକୁ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ଆସିପାରେ। ମଣ୍ଡିରେ ଦିନ ଦିନ ଧରି ଅପେକ୍ଷା କରି ତାଙ୍କର ମୃତ୍ୟୁ ହୋଇନି ବୋଲି ମନ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟ ରୋଗ ଯୋଗୁଁ ତାଙ୍କର ଦେହାନ୍ତ ହେଲା, ବୟସ ହେଲାଣି, ଘରକୁ ଯାଇ ହୃଦଘାତ ହୋଇଥିବ। ସମବାୟ ମନ୍ତ୍ରୀ ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି। ରାଜନଗର ଚାଷୀ ମୃତ୍ୟୁ ଘଟଣାରେ ସମବାୟ ମନ୍ତ୍ରୀଙ୍କର ବଡ଼ ବୟାନ। ମଣ୍ଡିରେ ଦିନ ଦିନ ଧରି ଅପେକ୍ଷା କରି ତାଙ୍କ ମୃତ୍ୟୁ ହୋଇନି କହିଲେ ମନ୍ତ୍ରୀ। ଅନ୍ୟ ରୋଗ ଯୋଗୁଁ ତାଙ୍କର ଦେହାନ୍ତ ହେଲା। ଅର୍ଥାତ୍ କୋଉଠି ନା କୋଉଠି ମନ୍ତ୍ରୀ ଅସ୍ୱୀକାର କରୁଛନ୍ତି ଯେ ବୟସ ହେଲାଣି, ଘରକୁ ଯାଇ ହୃଦଘାତ ହୋଇଥିବ। ମନ୍ତ୍ରୀ ଏଭଳି ଏକ ବୟାନ ଦେଉଛନ୍ତି, ଲୋକେ ଅନେକ କଥା କହିବେ। ସମବାୟ ମନ୍ତ୍ରୀ ଏକଥା ପ୍ରତିକ୍ରିୟା ଦେଉଛନ୍ତି। ରାଜନଗରର ଚାଷୀ ମୃତ୍ୟୁ ଘଟଣାରେ ସମବାୟ ମନ୍ତ୍ରୀଙ୍କର
ସେ ସେଠି 6 ଦିନ କାଳ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ଜଣେ ମରିଯିବ ସେଇଟା ନୁହଁ, ତାଙ୍କର କ'ଣ ଅନ୍ୟ କୌଣସି ବେମାର ଥିବ କି ଦେହ ଖରାପ ଥିବ କି ବୟସ ହେଲାଣି, ଘରୁ ପହଞ୍ଚିଲା ପରେ ଅନ୍ୟ କୌଣସି ତାଙ୍କର ହୃଦଘାତ ଫୃଦଘାତ ହେଇଥିବ, କ'ଣ ହେଇଥିବ ନା। ଆଉ ସେଠି ବସିଲେ ବୋଲି ଜଣେ ମରିଯିବ କି? କହିବା କଥା ବହୁତ ଲୋକ ବିଭିନ୍ନ କଥା କହିବେ। ବିଭାଗ ତଦନ୍ତ ନିଶ୍ଚିତ ଦାୟିତ୍ୱ ଦିଆହେଇଛି, କରିବେ।
କାହାକୁ ଦାୟିତ୍ୱ ଦେଇଛନ୍ତି?
ବିଭାଗର ଅଫିସରମାନଙ୍କୁ।
ତ ବୟସ ହେଲାଣି, ଘରକୁ ଯାଇ ହୃଦଘାତ ହୋଇଥିବ, ଲୋକେ ବିଭିନ୍ନ କଥା କହିବେ, ଲୋକେ ଅନେକ କଥା କହିବେ, ଏକଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରତିକ୍ରିୟା ଦେଉଛନ୍ତି। ମଣ୍ଡିରେ ଅପେକ୍ଷା କରି କେହି ମରନ୍ତି ନାହିଁ କହିଲେ ମନ୍ତ୍ରୀ। ଏଭଳି ଏକ ସମୟରେ ଯେତେବେଳେ ସମ୍ବେଦନଶୀଳ ପ୍ରସଙ୍ଗରେ ଏହି ପ୍ରସଙ୍ଗକୁ ନେଇକରି ହୁଏତ ଆଗକୁ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ଆସିପାରେ। ମଣ୍ଡିରେ ଦିନ ଦିନ ଧରି ଅପେକ୍ଷା କରି ତାଙ୍କର ମୃତ୍ୟୁ ହୋଇନି ବୋଲି ମନ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟ ରୋଗ ଯୋଗୁଁ ତାଙ୍କର ଦେହାନ୍ତ ହେଲା, ବୟସ ହେଲାଣି, ଘରକୁ ଯାଇ ହୃଦଘାତ ହୋଇଥିବ। ସମବାୟ ମନ୍ତ୍ରୀ ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି।